କୋଟପାଡ଼ ବେଲେମା ସାହିଠାରେ ପାଳନ ହୋଇଯାଇଛି ପବିତ୍ର ଗଜଲକ୍ଷ୍ମୀ ପୂଜା ଉତ୍ସବ ମୁଖର। ଗ୍ରାମଠାରୁ ସହର ଗଜଲକ୍ଷ୍ମୀ ପୂଜା ପାଇଁ ସମସ୍ତ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। କୋଟପାଡ଼ ସହର ସେହିପରି କେନ୍ଦୁଗୁଡ଼ାଠାରେ କୁମାରୀମାନେ ଜହ୍ନି ଓଷାରେ ଲାଗିଥିବା ବେଳେ ଆଜି କେନ୍ଦୁଗୁଡ଼ାରେ କୁମାର ପୂର୍ଣ୍ଣିମା ପାଳନ କରାଯାଇଥିବାର ଦେଖାଯାଇଥିଲା। ମୁଖ୍ୟତଃ ବେଲେମା ସାହି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ବିଭିନ୍ନ ପ୍ରକାର ସୁସଜ୍ଜିତ କରାଯାଇ ପୂଜା କରାଯାଉଛି। ବେଲମା ଦୀର୍ଘ ବର୍ଷ ଧରି ମା ଗଜଲକ୍ଷ୍ମୀ ପୂଜା କରାଯାଉଥିବା ବେଳେ ଏହି ବର୍ଷ ମଧ୍ୟ ତୋରଣ ସାଙ୍ଗକୁ ବିଭିନ୍ନ ଆଲୋକରେ ଆଲୋକିତ କରାଯାଇ ପୂଜା କରାଯାଇଛି। ପ୍ରଥମେ ପୂଜା ଆରମ୍ଭରେ କଳସ ପାଣି ଆଣି ବିଭିନ୍ନ ଛକ ନିକଟରେ କଳସ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପଠାରେ ପହଞ୍ଚିବା ପରେ ମା ଗଜଲକ୍ଷ୍ମୀଙ୍କ ସମସ୍ତ ପୂଜା କାର୍ଯ୍ୟ, ଚଣ୍ଡୀପାଠ, ହୋମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଗଜଲକ୍ଷ୍ମୀ ପୂଜାରେ ବେଲେମା ସାହି ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ପୂଜା କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହି ବର୍ଷ ଚନ୍ଦ୍ରଗ୍ରହଣ ଥିବାରୁ ଘାତଚନ୍ଦ୍ର ପୂର୍ବରୁ ସମସ୍ତ ପୂଜାବିଧି ସମ୍ପୂର୍ଣ୍ଣ କରାଯାଇଥିବାର ଦେଖାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।